ଆଜି ପବିତ୍ର ଆଁଳାନବମୀ ରାଧାପାଦ ଦର୍ଶନ। ଏହି ରାଧାପାଦ ଦର୍ଶନ ପୁରୀ ସାକ୍ଷୀଗୋପାଳରେ ଦେଖିବାକୁ ମିଳେ। ସେହି ପରିପ୍ରେକ୍ଷୀରେ ପହଞ୍ଚିଥିଲୁ କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ଶ୍ରୀ ଶ୍ରୀ ଅନନ୍ତ ଗୋପାଳ ପୀଠରେ। ଏହି ଅନନ୍ତ ଗୋପାଳ ମନ୍ଦିର ପୁରୀ ସାକ୍ଷୀଗୋପାଳଙ୍କ ଠାରୁ ଆଜ୍ଞାମାଳ ଆଣି ଏହି ମନ୍ଦିରର ପ୍ରତିଷ୍ଠା କରାଯାଇଛି। ସବୁ ଅଞ୍ଚଳରେ ରାଧାକୃଷ୍ଣ ମନ୍ଦିର ଅଛି। ଏହି ଅନନ୍ତ ଗୋପାଳ ନିଆରା, କାରଣ ରାଧା ଆରାଧ୍ୟ ମୁଦ୍ରାରେ ଅଛନ୍ତି। ରାଧା ସଦାବେଳେ କୃଷ୍ଣଙ୍କୁ ଆରାଧନା କରୁଛନ୍ତି ଏବଂ ରାଧାକୃଷ୍ଣ ମୂର୍ତ୍ତି ଅଲଗା ଅଲଗା ଅଛନ୍ତି। ସେଥିପାଇଁ ଏହି ଅନନ୍ତ ଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ କରିବାକୁ ବହୁ ଅଞ୍ଚଳ ଅଞ୍ଚଳ ବାହାରୁ ଭକ୍ତ ସମାଗମ ହେଉଛନ୍ତି। ଆଜି ମଙ୍ଗଳା ଆଳତୀ, ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇ ଗୀତା ଗୋବିନ୍ଦ ପାଠ, ଧ୍ୱଜାବର୍ତ୍ତନ ହୋଇଥିଲା। ଭଜନ କୀର୍ତ୍ତନ କରାଯାଇ ସନ୍ଧ୍ୟାରେ ପୁଣି ଗୀତ ଗୋବିନ୍ଦ ପାଠ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ରୂପକୁ ଦର୍ଶନ କରିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
ମୁଁ ଛାଣିପୁର ଗ୍ରାମରୁ ଆସିଛି। ଶ୍ରୀ ରାଧା କୃଷ୍ଣଙ୍କ ମନ୍ଦିରକୁ ଏଠିକି ଆସିଛି ଆଜି ଅଁଳା ନବମୀ ଉତ୍ସବରେ ତାଙ୍କ ପାଦ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବାକୁ। ଏଠାରେ ଯେହେତୁ ଶ୍ରୀକୃଷ୍ଣ ରାଧା ଅଲଗା ଭାବରେ ରହିଛନ୍ତି, କିନ୍ତୁ ତାଙ୍କର ପ୍ରେମ ହିଁ ମାନେ ଅବିସ୍ମରଣୀୟ, ଯେଉଁଥିରେ କି ଭଗବାନ ରାଧାଙ୍କୁ ଭଲ ପାଇବା ତାଙ୍କ ଆତ୍ମାରୁ ଭଲ ପାଆନ୍ତି, ସିଏ ବି ତାଙ୍କୁ ଆତ୍ମାରୁ ଭଲ ପାଆନ୍ତି।
ଚିରଞ୍ଜନ ଶତପଥୀ, ମନୋହରପୁର। ଆମର ପଞ୍ଚକ ବ୍ରତ ପୂର୍ବରୁ ଆମର ଉତ୍କଳୀୟ ପରମ୍ପରା ବା ଆମର ହିନ୍ଦୁ ଧର୍ମର ସଂସ୍କୃତି ଅନୁସାରେ ପ୍ରତିବର୍ଷ ଅଁଳା ନବମୀ ତିଥିରେ ରାଧା ମାତା ରାଧାଙ୍କର ପାଦ ଦର୍ଶନର ସୁଯୋଗ ମିଳିଥାଏ ଏବଂ ଏହା କେବଳ ଆମର ସାକ୍ଷୀଗୋପାଳରେ ହିଁ ଏହି ପ୍ରଥା ଚାଲିଅଛି। ଏବଂ ଆମର ଏଠି ଯେହେତୁ ଆମର ଏ ଅଞ୍ଚଳରେ ପ୍ରାୟ ଆଖପାଖ ଅଞ୍ଚଳରେ କେଉଁଠି ଆମେ ରାଧାପାଦ ଦର୍ଶନର ସୁଯୋଗ ପାଇନଥାଉ, କେବଳ ବର୍ଷକୁ ଥରେ ମିଳିଥାଏ। ଏଠି ମଧ୍ୟ ସେଇ ବ୍ୟବସ୍ଥାରେ ଯେହେତୁ ଆମର ଏଠି ଯେତେବେଳେ ମନ୍ଦିର ବିଗ୍ରହ ସ୍ଥାପନା କରାଗଲା, ସେଠୁ ଆମର ସାକ୍ଷୀଗୋପାଳରୁ ଆଜ୍ଞାମାଳ ଆସିଥିଲା।
ନା ପ୍ରିୟଦର୍ଶିନୀ ସାହୁ, ମୁଁ ଆସିଛି କୁସମ୍ବୀରୁ। କାହିଁକିନା ଏଇ ଜାଗା ବହୁ ଆଗରୁ ହୋଇନଥିଲା, ନୂତନ ଭାବରେ ଏବେ ନୂତନ ଭାବରେ ହୋଇଛି। ଆଉ ଏଇ ସାଲେପୁର ବ୍ଲକ ଅନ୍ତର୍ଗତ କୌଣସି ଜାଗାରେ ରାଧା ମାଧବଙ୍କ ମୂର୍ତ୍ତି ଏକାଠି ଥିବା ବେଳେ ଦେଖାଯାଏ, କିନ୍ତୁ ଏଠି ଅଲଗା ରହିଥିବାର ଦେଖାଯିବାକୁ ମିଳୁଛି। ଯେହେତୁ ବି ଶ୍ରୀକୃଷ୍ଣ ତାଙ୍କର ପ୍ରାଣପ୍ରିୟ, କିନ୍ତୁ ତଥାପି ତାଙ୍କଠୁ ଟିକେ ଅଲଗା ହେଇ ରହିଛନ୍ତି ମା ରାଧା ଓ ତାଙ୍କୁ ପୂଜା କରାଯାଉଛି ଦୁଇ ଜଣଙ୍କୁ। ଯେହେତୁ ପ୍ରେମର ପ୍ରତୀକ ଭାବରେ ରାଧା ମାତାଙ୍କୁ କୁହାଯାଏ, ତେଣୁକରି ରାଧା ମାତାଙ୍କର ଆଜି ପାଦ ଦର୍ଶନ କରାଯାଉଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।